କଳାହାଣ୍ଡି ଜିଲ୍ଲା ସୀମାନ୍ତ କୋକସରା ବ୍ଲକ୍ ଆମପାଣି ଜନଜାତି ଆବାସିକ ବିଦ୍ୟାଳୟରେ ତିଆରି ହୋଇଥିବା କ୍ୱାରେଂଟାଇନରୁ ୨୫ ଜଣ ଶ୍ରମିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦ୍ୱାରା କ୍ୱାରେଂଟାଇନରେ ରଖିବା ବ୍ୟବସ୍ଥା କରାଯାଇଥିଲା। ଲକ୍ଡାଉନ୍ ଯୋଗୁଁ ରାଜ୍ୟ ଓ ଜିଲ୍ଲା ବାହାରୁ ଆସିଥିବା ମୋଟ ୬୪ ଜଣ ଶ୍ରମିକ ଏହି କ୍ୱାରେଂଟାଇନରେ ରହୁଥିଲେ। ସେଥିମଧ୍ୟରୁ ପାପଡାହାଣ୍ଡି ବ୍ଲକ୍ ଅଞ୍ଚଳର ୨୫ ଜଣ ଶ୍ରମିକ ଗତକାଲି କୌଶଳ କ୍ରମେ ସେଠାରୁ ଖସି ପଳାଇଛନ୍ତି। ଘଟଣାସ୍ଥଳରେ କୋକସରା ବିଡିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଥିଲେ ସବୁ ୬୪ ଜଣ। ସେଇଠୁ ମୁଁ ଆଜି ସକାଳୁ ପ୍ରାୟ ୭:୩୦, ୮ଟା ବେଳେ ମୁଁ ଗଲି, ଦେଖିଲି ଯେ ସେନୁ ୨୫ ଜଣ ପଳେଇଛନ୍ତି ପାପଡ଼ାହାଣ୍ଡି ବ୍ଲକର କେତେଟା ପଞ୍ଚାୟତ। ୨୫ ଜଣ ଯେନ୍ ପଳାଇଥିଲେ ସାର୍, ମୁଇଁ ଆସିକରି ଆମର ପିଓ ସାର୍ ଯେନ୍ ନୋଡ଼ାଲ ଅଫିସର ଅଛନ୍, ତାଙ୍କେ ବସିକରି ଆମେ ଗୋଟେ ଏଫଆଇଆର୍ ଦେଉଛୁ, copy to BDO, copy to tahsildar, copy to IIC ସ୍ଥାନୀୟ।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।